Battery swapping policy. Considering the constraint of space in urban areas for setting up charging stations at scale, a battery swapping policy will be brought out and interoperability standards will be formulated.
ଆଉ ଇଲେକ୍ଟ୍ରିକ୍ ଯାନ ଚାର୍ଜିଂ ପାଇଁ ଆପଣଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବନି। ବ୍ୟାଟେରୀ ସରିବା କ୍ଷଣି ତା ବଦଳରେ ଆପଣଙ୍କୁ ମିଳିଯିବ ଆଉ ଏକ ଫୁଲ୍ ଚାର୍ଜ ଥିବା ବ୍ୟାଟେରୀ। ଇଲେକ୍ଟ୍ରିକ୍ ଯାନ ଚାହିଦା ବଢ଼ାଇବା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ଏଭଳି ନିଷ୍ପତ୍ତି। ଖୁବ୍ ଶୀଘ୍ର ଆସିବ ବ୍ୟାଟେରୀ ସ୍ୱାପିଂ ପଲିସି, ଯାହାଦ୍ୱାରା ଚାର୍ଜ ସରିଲେ ଆଉ ଚାର୍ଜିଂ ଷ୍ଟେସନକୁ ଯାଇ ଚାର୍ଜ ବସାଇବା ଦରକାର ନାହିଁ। ମାତ୍ର ଚାର୍ଜିଂ ବାବଦକୁ କିଛି ଟଙ୍କା ଦେଲେ ଆପଣ ପାଇପାରିବେ ବ୍ୟାଟେରୀ। ସହରାଞ୍ଚଳରେ ଚାର୍ଜିଂ ଷ୍ଟେସନ ପାଇଁ ଜାଗା ଅଭାବରୁ ବ୍ୟାଟେରୀ ସ୍ୱାପିଂ ପଲିସି ଅଣାଯାଉଥିବା ଅର୍ଥମନ୍ତ୍ରୀ କହିଥିଲେ। ଏହି ନିଷ୍ପତ୍ତିକୁ ଗ୍ରାହକମାନେ ସ୍ୱାଗତ କରିଥିଲେ ମଧ୍ୟ ମନରେ ଅନେକ ପ୍ରଶ୍ନ ଆଉ ଦ୍ୱନ୍ଦ୍ୱ ରହିଛି। ତେଣୁ ସରକାର ଏସବୁ ଦିଗକୁ ଚିନ୍ତା କରି ନୀତି ନିର୍ଦ୍ଧାରଣ କରନ୍ତୁ ବୋଲି କହିଛନ୍ତି ଗ୍ରାହକ। ଗ୍ରାହକଙ୍କ ପ୍ରଶ୍ନ, ଏବେ ଆସୁଥିବା ଗାଡ଼ିଗୁଡ଼ିକ ଫିକ୍ସଡ ବ୍ୟାଟେରୀ ହୋଇଥିବାରୁ କେମିତି ସେମାନେ ଏହି ଘୋଷଣାର ଫାଇଦା ପାଇପାରିବେ? ଏହା ସହ ବ୍ୟାଟେରୀ ବାରମ୍ବାର ବଦଳ ହେଲେ ୱାରେଣ୍ଟି କେଉଁଠି ଏବଂ କେମିତି କ୍ଲେମ୍ କରିବେ ବୋଲି ଇ ଯାନ ଗ୍ରାହକଙ୍କ ଚିନ୍ତା।
ଚାର୍ଜିଂ ଅଟୋ 4 ଘଣ୍ଟା ଚାର୍ଜ କଲେ 120 କିଲୋମିଟର ଯାଉଛି। ଗ୍ୟାରେଣ୍ଟି ଦେଇଛନ୍ତି ମୋତେ 3 ବର୍ଷ। 3 ବର୍ଷ ଭିତରେ ଯଦି ମୋର ଖରାପ ହୁଏ, ତାହେଲେ ମୁଁ ଚେଞ୍ଜ କରିବି କେଉଁଠି? ସେ ବ୍ୟାଟେରୀ ପାଖରେ ନଥିବ, ଚେଞ୍ଜ ହେଇଥିବ। ତେଣୁ ମୁଁ ଗ୍ୟାରେଣ୍ଟି କେମିତି ପାଇବି ମୋ ବ୍ୟାଟେରୀଟା ପୁଣି ପାଇବା ପାଇଁ?
ନୂଆ ଗାଡ଼ି ଯେଉଁମାନେ କିଣିତେ ତାଙ୍କୁ ସୁବିଧା, ପୁରୁଣା ଲୋକଙ୍କୁ ଆମକୁ ଟିକେ ପ୍ରୋବ୍ଲେମ୍ ହେବ। ଆଉ ଆମର କିନ୍ତୁ ଏକ୍ସଚେଞ୍ଜ ହେଇପାରିବନି ବ୍ୟାଟେରୀ ନା, ସେଇଟା ସେଟା ବକ୍ସ ହେଇକି ଆସୁଛି ଆମ ଗାଡ଼ିରେ ମାନଙ୍କର ହେବନି।
ଏଇ ଯେଉଁ ଜିନିଷଟି ବାହାରିଛି ବହୁତ ଭଲ ଲାଗୁଛି, କିନ୍ତୁ ସାର୍ ଦେଖନ୍ତୁ, ଏଇ ଯେଉଁ ଜିନିଷଟାକୁ ଚିନ୍ତା କରନ୍ତୁ, ସବୁ ଗାଡ଼ିର ବ୍ୟାଟେରୀ ସମାନ ନୁହେଁ। ତାମାନେ କଷ୍ଟମର ସବୁଠି ବ୍ୟାଟେରୀ ଏକ୍ସଚେଞ୍ଜ କରିକି ପାଇବେ ନାହିଁ ସୁବିଧା।
ବର୍ତ୍ତମାନ ସୁଦ୍ଧା ଏହି ପଲିସିରେ କେଉଁ ଗାଡ଼ିଗୁଡ଼ିକ ଅନ୍ତର୍ଭୁକ୍ତ ହେବେ ତାହା ସ୍ପଷ୍ଟ ହୋଇନି। ତେବେ ଇଭି ଡିଲରଙ୍କ କହିବା ଅନୁସାରେ ଏହି ପଲିସି ଦ୍ୱାରା କେବଳ ଦୁଇ ଚକିଆ ଏବଂ ତିନି ଚକିଆ ଯାନ ହିଁ ଉପକୃତ ହୋଇପାରିବେ। କାର୍ରେ ବ୍ୟବହୃତ ହେଉଥିବା ବ୍ୟାଟେରୀର ଓଜନ ପ୍ରାୟ 250 କିଲୋଗ୍ରାମରୁ ଅଧିକ ଥିବାରୁ ବ୍ୟାଟେରୀ ସ୍ୱାପିଂ କରିବା ଅସମ୍ଭବ। ଅନ୍ୟପଟେ ଦୁଇ ଚକିଆ ଏବଂ ତିନି ଚକିଆ ଯାନ ପାଇଁ ଏହି ପଲିସି ଶ୍ରେଷ୍ଠ ସମାଧାନ, କିନ୍ତୁ କାର୍ଯ୍ୟକାରିତା ବେଳେ ଅନେକ ଅସୁବିଧା ଦର୍ଶାଇଛନ୍ତି ଇଭି ସୋରୁମ୍ ମାଲିକ।
ଏଇଟା ଭଲ ନିଷ୍ପତ୍ତି ଗୋଟେ ନେଇଛନ୍ତି, ଯେଉଁଟା ଆଣିଛନ୍ତି ପଲିସି, ବ୍ୟାଟେରୀ ସ୍ୱାପିଂ ଷ୍ଟେସନ୍ ହେବ। ସେଇଟା ହେଉଛି କାର୍ ସେଗମେଣ୍ଟରେ ହେଇପାରିବନି। କାର୍ର ଆକ୍ଚୁଆଲି ବ୍ୟାଟେରୀ ଗୁଡ଼ା ପାଖାପାଖି 2 କ୍ୱିଣ୍ଟାଲରୁ ଅଧିକ, 2 କ୍ୱିଣ୍ଟାଲରୁ 3 କ୍ୱିଣ୍ଟାଲ ଭିତରେ।
ଏବେ ବ୍ୟାଟେରୀର ଯଦି ସ୍ୱାପିଂ ଷ୍ଟେସନ ରହିବ, ଓନରସିପ୍ କାହାର ରହିବ? ଇଲେକ୍ଟ୍ରିକ୍ରେ ବହୁତ କମ୍ପାନୀ ଅଛନ୍ତି ମାର୍କେଟରେ। ଭୁବନେଶ୍ୱର ତ 17 18ଟା କମ୍ପାନୀ ଅଛନ୍ତି, କିନ୍ତୁ ସମସ୍ତଙ୍କର ବ୍ୟାଟେରୀ ଅଲଗା, ସମସ୍ତଙ୍କର ବ୍ୟାଟେରୀ କନେକ୍ସନ୍ ଅଲଗା। ଗଭର୍ଣ୍ଣମେଣ୍ଟକୁ ସେ ବ୍ୟାଟେରୀଟାକୁ ଷ୍ଟାଣ୍ଡାର୍ଡାଇଜ୍ କରିବାକୁ ପଡ଼ିବ। ଯେମିତିକି ଲୋ ଭେରିଏଣ୍ଟ ମଡେଲ ଯେଉଁଟା ଆସୁଛି, ତା ପାଇଁ ଷ୍ଟାଣ୍ଡାର୍ଡ ବ୍ୟାଟେରୀ, ସମସ୍ତ ସାଇଜ୍, ସେପ୍, କନେକ୍ଟର ସବୁ ସେମ୍ ସାଇଜ୍ ଆଣିବାକୁ ପଡ଼ିବ।
ଦେଶରେ ସମସ୍ତ ଇ ବାଇକ୍ ଏବଂ ଅଟୋ ତିଆରି କରୁଥିବା କମ୍ପାନୀର ବ୍ୟାଟେରୀ କିମ୍ବା ଚାର୍ଜିଂ ପିନ୍ ସମାନ ନୁହେଁ। ତେଣୁ ପ୍ରଥମେ ସମସ୍ତ କମ୍ପାନୀର ବ୍ୟାଟେରୀକୁ ସେଣ୍ଟ୍ରାଲାଇଜ୍ କରିବାର ଆବଶ୍ୟକତା ରହିଛି। ଏସବୁ ଭିତରେ ରାଜ୍ୟରେ ଇ ଯାନ ନୀତି କାର୍ଯ୍ୟକାରୀ ହୋଇଛି। ଗତ ଅକ୍ଟୋବର 29 ଠାରୁ ସବୁ ପ୍ରକାର ଇ ଯାନରୁ ମୋଟର ଯାନ ଟିକସ ଓ ପଞ୍ଜୀକରଣ ଫିକୁ ସମ୍ପୂର୍ଣ୍ଣ ଛାଡ଼ ସହ ଇ ଯାନ କ୍ରୟରେ 15% ପର୍ଯ୍ୟନ୍ତ ସବସିଡିର ବ୍ୟବସ୍ଥା ବି ହୋଇଛି। 2025 ସୁଦ୍ଧା ରାଜ୍ୟର ନୂଆ ଗାଡ଼ି ପଞ୍ଜୀକରଣରେ ଇ ଯାନ ଅଂଶୀଦାରକୁ 20%ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।